ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଶୁକ୍ରବାର 24/7/2020 ତାରିଖ ଯକ୍ଷ୍ମା ପାଇଁ ବାରିପଦାରୁ ଚିକିତ୍ସା ପରେ ରାଇରଙ୍ଗପୁର ସବ୍ ଜେଲକୁ ଗାଡ଼ିରେ ଫେରୁଥିବା ଆଜୀବନ କଏଦୀ ଡମାନ ମାଣ୍ଡି ବିଶୋଇ ନିକଟରେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଥିଲେ, ଯାହା ଆସାମୀକୁ ନେଇ ଫେରୁଥିବା ଜେଲ୍ କର୍ମଚାରୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ତାକୁ ଧରିବା ପାଇଁ ଜେଲ୍ ଓ ପୋଲିସ ପକ୍ଷରୁ ବ୍ୟାପକ ତନାଘନା ଉଦ୍ୟମ ଜାରି ରହିଥିଲା। ଆଜି ଫେରାର କଏଦୀ ଡମାନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ରେହେଡାକଚା ଗାଁ ନିକଟ ରାସ୍ତାକଡ଼ ଏକ ବିଲରେ ବସିଥିବା ଦେଖି ଜେଲ୍ କର୍ମଚାରୀମାନେ ତାକୁ ବ୍ୟାପକ ପଚରାଉଚରା କରିଥିଲେ। ହଠାତ୍ ଦୌଡ଼ି ପଳାଇ ଯାଇଥିବା ବେଳେ ତାଙ୍କୁ 3 ଜଣ ଜେଲ୍ କର୍ମଚାରୀ ବିଦ୍ୟାଧର ନାୟକ, ଜଗନ୍ନାଥ ବେହେରା ଓ ଜିତେନ୍ଦ୍ର ମାଣ୍ଡ୍ରି କାବୁ କରିନେଇ ସେ ଫେରାର କଏଦୀ ଡମାନ ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଡମାନକୁ ରାଇରଙ୍ଗପୁର ସବ୍ ଜେଲରେ ମଦନମୋହନ ମାଣ୍ଡିଙ୍କ ତତ୍ତ୍ୱାବଧାନରେ ମାମଲା ରୁଜୁ ହେଉଥିବା ବିଶୋଇ ଥାନାକୁ ତଦନ୍ତ ପାଇଁ ଆଣିଥିଲେ। କଏଦୀ ରହି ଫେରାର ଘଟଣା ନେଇ ବିଶୋଇ ଥାନାରେ 68/2020 ମୂଳେ ଆଇପିସିର 224ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ ତିରିଂ ଥାନା ସାପଘେରା ଗାଁର ଚଘରା ମାଣ୍ଡିଙ୍କ ପୁଅ ଡମାନ ଗତ 22/7/2014 ତାରିଖ ଦିନ ଏକ ନରହତ୍ୟା ମାମଲାରେ ଗିରଫ ହେବା ପରେ ମାନ୍ୟବର ଅଦାଲତ ତାକୁ 19/12/2016ରେ ଆଜୀବନ କାରାଦଣ୍ଡାଦେଶର ରାୟ ଶୁଣାଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।